ବଲାଙ୍ଗୀରରେ ୟୁପି ଷ୍ଟାଇଲରେ ଭଙ୍ଗାରୁଜା, ଅପରାଧୀଙ୍କ ଆଡ୍ଡାରେ ବୁଲିଲା ବୁଲଡୋଜର। ବଲାଙ୍ଗୀରରେ ଦିନକୁ ଦିନ ଅପରାଧ ବଢି ଚାଲିଥିବା ବେଳେ ବିଭିନ୍ନ ସଂଗଠନ ଓ ସାଧାରଣ ଲୋକଙ୍କୁ ସମାଲୋଚନା ପରେ ପୋଲିସର ନିଦ ଭାଙ୍ଗିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅପରାଧୀଙ୍କ ଘର ଓ ଆଡ୍ଡାରେ ବୁଲଡୋଜର ଲଗାଇ ଭଙ୍ଗାରୁଜା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ସୋମବାର ଆରଟିଓ ଛକରେ ଥିବା ସରକାରୀ ଜମିରେ ହୋଇଥିବା ମଦ କୋଠି, ଆରଟିଓ ଛକରେ ଥିବା ଶ୍ରୀପତି ଭୋଇର ହୋଟେଲ, ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ଥିବା ବବଲୁର ହୋଟେଲକୁ ମାଟିରେ ମିଶାଇ ଦିଆଯାଇଛି। ଏକଦା ୟୁପିରେ ଅପରାଧୀଙ୍କ ଘର ଉପରେ ବୁଲଡୋଜର ଲଗାଇ ଭାଙ୍ଗିବାର ଖବର ସାରା ଦେଶରେ ଚର୍ଚ୍ଚାରେ ରହିଥିଲା। ଏବେ ବଲାଙ୍ଗୀରରେ ସମାନ ଘଟଣା ଦେଖିବାକୁ ମିଳିଛି।
ବିଜନେସ୍ କରିବା ବାହାନାରେ ସରକାରୀ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିକିରି ସେମାନେ ସେଇ ଜାଗାରେ ମାନେ କ୍ରିମିନାଲ ଆକ୍ଟିଭିଟିଜ୍ ଗୁଡ଼ାକ କରୁଛନ୍ତି ବିଭିନ୍ନ ସମୟରେ। ତ ସେଗୁଡ଼ିକ ଆମର ଏବେ ଯେଉଁ ଜିରୋ ଟଲରାନ୍ସ ଇଏରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଆମର ଆଡମିନିଷ୍ଟ୍ରେସନ ସହାୟତାରେ, ଆମର ବର୍ତ୍ତମାନ ସହଯୋଗରେ ଏବେ ସେ ଯେଉଁ କ୍ରିମିନାଲ ଆକ୍ଟିଭିଟି ଯେଉଁ ଜାଗା ମାନଙ୍କରେ କରୁଥିଲେ, ସେଗୁଡ଼ାକ ଏବେ ଭଙ୍ଗା ଯାଉଛି, ଟୁ ମାନେ ଆମର ଯେଉଁ ପବ୍ଲିକ ନ୍ୟୁସାନ୍ସ ଯେମିତି ଆଉ ସେମାନେ କରିବେନି କି ଆଉ କୌଣସି କ୍ରିମିନାଲ ଆକ୍ଟିଭିଟିସ୍ କରିବେନି।